ଠାକୁର ପରିକ୍ରମା ବେଳେ ଅଣ୍ଡାମାଡ଼, ବଡ଼ପଦାରେ ଉତ୍ତେଜନା। ଅଣ୍ଡା ମାଡ଼ରୁ ଉତ୍ତେଜନା। ହୋଲି ଉତ୍ସବ ସହିତ ଠାକୁର ପରିକ୍ରମା ବେଳେ ଅଣ୍ଡାମାଡ଼ କଲେ କିଛି ଅସାମାଜିକ ଯୁବକ। ଏଭଳି ଘଟଣା ଘଟିଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ବଡ଼ପଦା ଗାଁରେ। ମିଳିଥିବା ସୂଚନା ଅନୁସାରେ, ହୋଲି ଉତ୍ସବ ସହିତ ବଡ଼ପଦା ରାଧାକୃଷ୍ଣ ମନ୍ଦିରରୁ ଠାକୁରଙ୍କୁ ଗାଁ ପରିକ୍ରମା କରୁଥିଲେ ଗ୍ରାମବାସୀ। ତେବେ ମୁଖ୍ୟ ବଜାର ରାସ୍ତାରେ ବାଜା ବାଜିବା ସହିତ ଠାକୁର ପରିକ୍ରମା ଚାଲିଥିବା ବେଳେ ଅଣ୍ଡାମାଡ଼ କରିଥିଲେ କିଛି ଅସାମାଜିକ ଯୁବକ। ଅଣ୍ଡା ଠାକୁରଙ୍କୁ ବାଜିବା ପରେ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପରେ ଉତ୍ତେଜନା ଦେଖାଦେଇଥିଲା। ଏହାପରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଗଣ୍ଡଗୋଳରେ କିଛି ବ୍ୟକ୍ତି ଆହତ ହୋଇଥିବା ବେଳେ ଗୋଟିଏ ବାଇକ୍ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଖବର ପାଇ ସେରଙ୍ଗ ଥାନା ଓ ଖଜୁରୀପଦା ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଥିଲେ। ଉଭୟ ଗୋଷ୍ଠୀ ପକ୍ଷରୁ ରାସ୍ତାରୋକ କରାଯାଇଥିବା ବେଳେ ବ୍ରହ୍ମପୁର ପାରଳାଖେମୁଣ୍ଡି ଏବଂ ମୋହନା ପାରଳାଖେମୁଣ୍ଡିକୁ ଯାତାୟାତ କିଛି ସମୟ ପାଇଁ ଠପ୍ ହୋଇଯାଇଥିଲା।
ରାଧାକୃଷ୍ଣ ମନ୍ଦିରର ଯାତ୍ରା ଉପଲକ୍ଷେ ଆମେ ଦୁଇ ସାହି, ଆମର ହିନ୍ଦୁ ସାହି ବୁଲୁକି ଆମେ ବୁଲୁଥିଲୁ। ତିନିରେ ବୁଲି ସାରିଲା ପରେ ଅଣ୍ଡା ମାଡ଼ ମାରିକି ତାଙ୍କେ କିଏ ମାରିଲା ବୋଲିକି ଆମେ ପଳାଇଲୁ। ବଟ ଗଛରେ ବସିଲା ପରେ ତାଙ୍କେ ଆମ ସାଥିରେ ଗଣ୍ଡଗୋଳ କରିଥିଲେ। ଗଣ୍ଡଗୋଳ କଲା ପରେ ଆମ ପିଲା ଯାଙ୍କୁ ମାଡ଼ ହେଇଛି। ତାଙ୍କେ ଲାଷ୍ଟକୁ ଆମ ଉପରେ ମାରିବାକୁ ଆଉ ଅତ୍ୟାଚାର କରିବାକୁ ଆସୁଛନ୍ତି। ପ୍ରଶାସନ ଆକ୍ସନ୍, ପ୍ରଶାସନ ଆକ୍ସନ୍ ମାରି। ହଁ, ଗାଡ଼ି ଭାଙ୍ଗିଛନ୍ତି, ପିଲା ଯାକୁ ମାରିଛନ୍ତି।
ବାଡ଼ାବାଡ଼ି ହଉ, ସେଇଠି ତାଙ୍କ ଜାଗା ଆସିଲେ, ଆସିକି ରୋଡ଼ ଉପରେ ବାଡ଼େଇଲେ। ବାଡ଼େଇଲାରୁ ମୋତେ ଆସିକି ବାଜିଲା ଏଇଠି ବାଡ଼ି। ମୁଁ ଗଲି ବାଡ଼େଇଲି। ସବୁ ଯାକ ପିଲା ତାଙ୍କେ ଆସୁଛନ୍ତି, ବାଡ଼ଉଛନ୍ତି ଆଉ ଡେରିଂ କାଢ଼ିକି ଆସୁଛନ୍ତି। ଏମିତି ହେଇକି ଝଗଡ଼ା ହେଲା। ଆଉ ତାପରେ ଆମ ମହାପ୍ରଭୁ ଉପରକୁ ଅଣ୍ଡା ବାଡ଼େଇଲେ, ସବୁ କଲେ। ଗଲାରୁ ପିଲାମାନେ ସମସ୍ତେ ମିଶିକି ତାଙ୍କୁ ବାଡ଼େଇଲେ।
ଆଜ୍ଞା, ଆମର ଇଏ ଫଗୁଣ ଯାତ୍ରାର ପ୍ରସେସନ ଗୁଡ଼ାକ ଆମେ ସବୁ ସମସ୍ତେ ସମାଗମ ହେଇକି ତିନି ଖଣ୍ଡ ଲୋକକୁ ଆମେ ନିମନ୍ତ୍ରଣ କରିକି ଆମେ ସମାଗମ କରୁଥିଲୁ। ଏହି ସମୟରେ ସେମାନେ ଖ୍ରୀଷ୍ଟିଆନମାନେ ଆମର ଏଇ ଯେଉଁ ବିମାନରେ ଭଗବାନ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ରଖିକି ଆମେ ପ୍ରସେସନ କରୁଥିଲୁ, ସେ ପ୍ରସେସନକୁ ସେମାନେ ଅଣ୍ଡା ମାରିକି ଇଏ କଲେ। ତାପରେ କ'ଣ ହେଲା ବୋଲିକି ଆମେ ଟିକେ ସମାଧାନ ହେଇକି ଆମେ ଗଲା ସମୟରେ ମଧ୍ୟ ବାଡ଼ାବାଡ଼ି କରିବାକୁ ଆସିଲେ। ଏମିତି ପ୍ରକାର ଆମର ପରିସ୍ଥିତି ବର୍ତ୍ତମାନ ଚାଲିଛି।
Bureau report, the Utkal Samachar live.